ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ବାସୁଳୀ, ଜୟ ମା ମଙ୍ଗଳା। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଆଜି ନ୍ୟୁ ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି, ତ ମୁଁ ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ କ'ଣ ସ୍ପେଶାଲ୍ ଆଉ କେଉଁଠିକି ମୁଁ ଯାଉଛୁ। ବହୁତ ଭଲ ଜାଗାଟେ ଯାଉଛି। ପେସେନ୍ସ ରଖନ୍ତୁ ଆଣ୍ଡ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ। ମୋ ଝିଅ ପୁରା ରେଡ଼ି ସେଡ଼ି ହେଇକି ଠିଆ ହେଇଛି। ମାମା, କେଇଠିକି ଯିବ ତମେ?
ଯିମି ଫୁଲ ପାଣିରେ ଆଉ ପିଜା ଖାଇମି ଆଉ ବାପା ବି ପିଜା ଖାଇବେ। ଯିବେ ଫୁଲ ପାଣିକୁ, ଫେର ପିଜା ଖାଇକି ଫେର ଖାନା ଖାଇବେ।
ତ ଆମେ ବାହାରି ଗଲେଣି। ବହୁତ ଖରା ହେଇଛି, ଦେଖିପାରୁଥିବେ। ମାମା। ତ ରୋଡ଼ ସାଇଡ଼୍ରେ ଏମିତି କିଛି ଲାଗିଥିଲା ଗଛପତ୍ର। ଦେଖନ୍ତୁ, ବହୁତ ସୁନ୍ଦର ଗଛଟିଏ ଲାଗିଥିଲା। ଆଣ୍ଡ ଗଛର ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଅରିଜିନାଲ ଗଛ ଥିଲା। ଫୁଲ ବି ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସାଇଡ଼୍ ସାଇଡ଼୍ରେ ମାନେ କେତେ ସୁନ୍ଦର ଗଛଟିଏ ବି ଲଗା ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଆଜି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ସୁନ୍ଦର ମଲ୍ରେ। ଆଉ ଏଠି ବି ଦେଖ, କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି ଏଠି। ଏଇଟା ଏବେ ଫାଙ୍କା ଫାଙ୍କା ଦେଖାଯାଉଛି, ରାତିରେ ଦେଖିବି କେତେ ସୁନ୍ଦର ଦେଖାହେବ। ଆଉ ଏଇଟା କେତେ ସୁନ୍ଦର ବାହାରେ ଫ୍ୟାନ୍ଟା ଲଗା ହେଇଛି ଗରମ ଦିନିଆ ପାଇଁ। ବହୁତ ଥଣ୍ଡା ଥଣ୍ଡା ହାୱା ଦେଉଥିଲା, ଭାରି ଭଲ ଲାଗୁଥିଲା ତା ସାମ୍ନାରେ ଠିଆ ହେବା। ଦେଖ କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏଠି ଟିକିଲିଟେ ଗାର୍ଡେନ କରାହେଇଛି, ହାରା ଭରା ମାନେ ଗଛ, ଏତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି କି ଦେଖିକି ବି ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ବି ମେନ୍ ତା ଭିତରେ ଏବେ ଯାଇନି। ଏଠି କାହିଁ ବସିଲ ମାମା? ସାଙ୍ଗମାନେ ଦେଖ, ଏଠି ବି କେତେ ସୁନ୍ଦର ଗଛଟିଏ ଲଗା ହେଇଛି। ଏଠି ବି ସାଇଡ଼ରେ ବହୁତ ସୁନ୍ଦର ଗାର୍ଡେନ ଲୋକ କରାହେଇଛି। ଆଣ୍ଡ ଏଇଟା ହେଉଛି ତା ଭିତରେ ବାହାରେ ମାନେ ଏମିତି କିଛି। ଆଉ ଭିତରେ ତ ଏତେ ପର୍ଯ୍ୟନ୍ତ ମୁଁ ଯାଇନି। ମାମା, କେମିତି ଲାଗୁଛି? ମଜା ହଉଛି? ପଡ଼ିବ, ଭାଙ୍ଗି ଯାଇଛି। ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ମାନେ ପ୍ଲାଷ୍ଟିକର, କିନ୍ତୁ ଅସଲିର। ମାମା,
ଆଜି ତା ମନ କେତେ ଖୁସି ଅଛି ଦେଖିପାରୁଥିବେ।
ଦେଖ, କେତେ ସୁନ୍ଦର ସୁନ୍ଦର ଟିକେ ଟିକେ ଗଛ ହେଇଛି ଏଠି।
ତ ଏଇଟା ଦେଖିପାରୁଥିବେ, ତାର ହେଉଛି ମେନ୍ ଗେଟ୍ଟା ଏଇଟା। ତ ଏଠି ଗାଡ଼ି ଫାଡ଼ି ଥିଲା ଛୁଆମାନଙ୍କର ଚଲେଇବା ପାଇଁ। ଆଣ୍ଡ ଏସବୁ ଯେଉଁ ଫୁଲର କହିଛି, ସେସବୁ ଲାଇଟ୍ ଲାଗିଥିଲା ବାହାରେ। ଆଣ୍ଡ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ହବି ଆସିନଥିଲେ ସେ, ଆମେ ଆଗରୁ ଫାଷ୍ଟ ପଳେଇ ଆସିଥିଲେ, ତାପରେ ସିଏ ପଛର କାମକୁ ଯାଇଥିଲେ। କାମରୁ ଡାଇରେକ୍ଟ ସେ ପଳେଇ ଆସିଥିଲେ ଆମ ପାଖକୁ। ଆଉ ତାପରେ ଆମେ ତିନି ଜଣ ମଧ୍ୟ ଭିତରକୁ ଗଲେ। ଭିତରକୁ ଯାଇକି ମୋ ଝିଅ ବହୁତ ଜିଦ୍ କରୁଥିଲା। ଆଗରୁ ଫାଷ୍ଟରୁ ମୁଁ ଯେମିତି ପହଞ୍ଚିଲି, ଗାଡ଼ି ଫାଡ଼ି ଦେଖିକି ଜିଦ୍ କରୁଥିଲା, ମୁଁ ବସିବି, ମୁଁ ବସିବି। ମୁଁ କହିଲି, ରହ, ବାପା ଆସନ୍ତି, ବସିବୁ। ଏସବୁ ଗେମ୍ ଖେଳୁଛନ୍ତି ଲୋକମାନେ, ମୁଁ କି ଗେମ୍ ଖେଳୁଛନ୍ତି ମୁଁ ତ ଜାଣିନି।
ବାଏ।
ତ ଦେଖିପାରୁଥିବେ ସେ କେତେ ଖୁସି ଅଛି। ତା ଖୁସି ଦେଖିକି ଆମେ ବି ବହୁତ ଖୁସି ଅଛୁ। ଆଣ୍ଡ ଆମେ ତା ଧ୍ୟାନ ରଖୁଥିଲେ, ତାକୁ ଦେଖୁଥିଲେ କେଠି ପଡ଼ି ପୁଡ଼ା ଯିବ, କ'ଣ କରିବ। ତାପରେ ତାକୁ ଆମେ ଓହ୍ଲେଇ ଆଣିଥିଲୁ। ତ ଦୁଇ ରାଉଣ୍ଡ ମାରିଥିଲା, ଦୁଇ ରାଉଣ୍ଡର 100 ଟଙ୍କା ନେଇଥିଲା, ବେଶୀ ନେଲା କି କମ୍ ନେଲା, ତ ନିହାତି କହିବ ପ୍ରାଇସ୍ ଠିକ୍ ଥିଲା କି ନାହିଁ। ଆଣ୍ଡ ତାପରେ ଆମେ ଚାଲିଲୁ ଉପର ଫ୍ଲୋର୍ର। ଉପର ଫ୍ଲୋର୍ର ବି ଗୋଟେ ଗାଡ଼ି ଥିଲା, ତାକୁ ବି ଦେଖିକି କହିଲା, ଜିଦ୍ କଲା କି ମୁଁ ବସିବି। ଆଣ୍ଡ ତାକୁ ବି ସେଟା ବି ଦୁଇ ରାଉଣ୍ଡର ନେଇଥିଲା 70 ଟଙ୍କା। ତ ଏଟା ଠିକ୍ ଥିଲା କି ସେଟା ଠିକ୍ ଥିଲା, ନିହାତି କହିବେ। ଆଉ ସେ ଦେଖିପାରୁଥିବେ କେତେ ଖୁସି ଅଛି। ଛୁଆମାନଙ୍କୁ ଖୁସି ଆଗରେ କ'ଣ ଦେଖିବ? ବହୁତ ଖୁସି ଥିଲା। ଆଣ୍ଡ ଏମିତି ତ ଆମେ ଡେଲି ତ ଯାଏନି, କେବେ କେବେ ଯାଏ। ଆଉ କେବେ କେବେ ଏଇ ଛୁଆମାନଙ୍କୁ ଏମିତି ମୌକା ମିଳେ, ତାଙ୍କୁ ସେ ମୌକା ଆମକୁ ଦେବା ଦରକାର। ଦେଖିପାରୁଥିବେ କେତେ ସାରା ଟେଡ଼ି ବିୟର୍ ଅଛି। ଆର ଏ ହେଉଛି ଗୋଟେ ଗେମ୍, ମାନେ ଆର କାର୍ଡ଼ ବନେଇଲେ ଆଉ ଯଦି ଆମେ ଜିତିଯାଏ, ତାହେଲେ ଆମକୁ ଗୋଟେ ଟେଡ଼ି ବିୟର୍ ନିହାତି ମିଳେ। ଆଉ ଫେର ଆମେ ଯାଇକି ପହଞ୍ଚି ଯାଇଥିଲେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ବସି ଯାଇଥିଲେ ଯାଇକି ଖାଇତେ। ଆଣ୍ଡ ହବି ଯାଇକି ଘିନି ଆସିଥିଲେ ଦୁଇଟା ବର୍ଗର ଆଉ ଗୋଟେ କୋଲ୍ଡ କଫି ଫ୍ରି ମିଳିଥିଲା, ଆଣ୍ଡ କୋକା କୋଲା ଆଉ ଗୋଟେ ଫ୍ରେଞ୍ଚ ଫ୍ରାଏ। ତ ସବୁ ଭଲ ଥିଲା, ମାନେ ଓକେ ଓକେ, ମାନେ ବହୁତ ମାନେ ଭଲ ଥିଲା। ଆଣ୍ଡ ଯେଉଁ କୋଲ୍ଡ କଫିଟା ଫ୍ରି ଦେଇଥିଲା, ବଟ୍ ବହୁତ ହି ପିତା ଥିଲା, ବିଲକୁଲ ବି ଟେଷ୍ଟ ଭଲ ନଥିଲା। ମାନେ
ଲୋକଙ୍କୁ ନ ଦେବାଟା ଭଲ, ବଟ୍ ଦେବ ଯଦି ଭଲ ଦିଅ, ନହେଲେ ନ ଦିଅ, ସେଇଟା ବହୁତ ଭଲ କଥା। ତ ସେଇଟା ମୋତେ ଏତେ ଖାସ୍ ପସନ୍ଦ ଆସିଲାନି। ଆଉ ସବୁ ଓକେ ଓକେ ଥିଲା, ମାନେ ଭଲ ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ବହୁତ ଲୋକ ବି ସେଠି ଯାଇକି ଖାଉଛନ୍ତି, ବହୁତ ହି ଭିଡ଼ ହେଉଛି, ମାନେ ବେଶୀରୁ ବେଶୀ ବଡ଼ ଲୋକିଆ ଆସୁଛନ୍ତି, ମାନେ ହାଇ ଫାଇ ତ। ଆଉ ଗୋଟେ ହିରୋଇନ୍ର, ଆଉ ସେ ହିରୋଇନ୍ର ତ ନାଁ ମୁଁ ଆପଣଙ୍କୁ କହିପାରିବିନି ଆପଣ। ତ ଫାଷ୍ଟରୁ ହିଁ ଗୋଟେ ପିଜା ଅର୍ଡ଼ର ଦିଆହେଇଥିଲା, ତ ହବି ଯାଇକି ନେଇ ଆସିଥିଲେ। ତ ତା ବାପା ସାଙ୍ଗରେ ଯାଇଥିଲା ଖାଇବା ଆନତେ, ତ ତାକୁ ଖୁସି ହେଇକି ଜଣେ ବେଲୁନ୍ ଦେଲା। ଆଣ୍ଡ ତାପରେ ପିଜାରେ ବି ଟେଷ୍ଟ ବହୁତ ଭଲ ଥିଲା। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି କି ଦିନରେ ଫାଙ୍କା ଫାଙ୍କା ଦେଖାହେଉଛି, ରାତିରେ କେତେ ସୁନ୍ଦର ଦେଖାହେବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଲାଇଟ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାହେଉଛି। ତାପରେ ସେଠି ଗୋଟେ ଷ୍ଟାଚୁ ଥିଲା, ତ ମୋ ଝିଅ ଟିକେ ଫଟୋ ଉଠାଉଥିଲା ଆଣ୍ଡ ମୁଁ ବି ଟିକେ ଫଟୋ ଉଠେଇଦେଲି। ଆଣ୍ଡ ତ ଏ ଭିଡ଼ିଓରେ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। Thanks for watching.